ବଡ ଭଉଣୀ ବର୍ଷାଙ୍କ ପାଇଁ ପ୍ରଚାର କଲେ ଭାଇ ଭୋଜରାଜ। ପଦମପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ବିଜେଡି ପ୍ରାର୍ଥୀନୀ ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଭାଇ ଭୋଜରାଜ ସିଂ ବରିହା। ଝାରବନ୍ଦ ବ୍ଲକ କୁମରୀ ପଞ୍ଚାୟତ ମୁଖ୍ୟାଳୟରେ ସନ୍ଧ୍ୟାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବା ପାଇଁ ଭୋଜରାଜ ସିଂ ବରିହା ପହଞ୍ଚିବା ପରେ ଗ୍ରାମବାସୀମାନେ ଢୋଲ ଏବଂ ସଂକୀର୍ତ୍ତନ ତାଳେ ତାଳେ ତାଙ୍କୁ ପାଛୋଟି ନେଇଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଭୋଜରାଜ ସିଂ ବରିହା ଅଞ୍ଚଳର ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଆଉ ସ୍ୱର୍ଗତ ପିତା ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଅବଦାନକୁ ମନେ ପକାଇଥିଲେ। ଏହାସହ ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବଡ଼ ଭଉଣୀ ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଅନୁରୋଧ କରିଥିଲେ ଭୋଜରାଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, କେବଳ ନିର୍ବାଚନ ସମୟରେ ରାଜନୀତି ହେବ, ନିର୍ବାଚନ ପରେ ଜନସେବା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ପ୍ରକାର ବିକାଶର ଧାରା ପହଞ୍ଚିଛି, ତା ଆମେ ଦେଖିବା ପାଇଁ ଏବଂ ଏ ଉପନିର୍ବାଚନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ ଆମେ ସୁଦୂର ବାଲେଶ୍ୱରରୁ ଆସିଛୁ। ଆଉ ଏ ପଦମପୁର ନିର୍ବାଚନ ମଣ୍ଡଳୀର ଏ ଝାରବନ୍ଦ ବ୍ଲକର କୁମିର ପଞ୍ଚାୟତର ନିର୍ବାଚନ ଦାୟିତ୍ୱରେ ଅଛି। ଏଠି ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସାରା ପଦ୍ମପୁରବାସୀ ବର୍ଷାରାଣୀ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ।